ନମସ୍କାର। ସତ୍ୟପାଠରେ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଉଛୁ, ଏ ପ୍ରସଙ୍ଗ ଆଉ ଏ ସମ୍ପର୍କିତ ଖବର ଆଉ ଦୃଶ୍ୟକୁ ଆପଣମାନେ ଏହା ପୂର୍ବରୁ ଦେଖିନଥିବେ। ଆଉ ଆପଣମାନଙ୍କୁ ଓଡ଼ିଶାର ତମାମ ବଡ଼ ବଡ଼ ମିଡ଼ିଆ ଏ ଖବର ଆଉ ଏ ଦୃଶ୍ୟକୁ, ଏ ଭିଡ଼ିଓକୁ ଦେଖାଇ ମଧ୍ୟ ନାହିଁ। ଆଉ ଏହା ଯୋଜନାବଦ୍ଧ ଭାବରେ ସାରା ଓଡ଼ିଶାବାସୀଙ୍କୁ ଅନ୍ଧାରରେ ରଖାଯାଉଛି, ଏ ଖବରକୁ ଲୋକଙ୍କ ପାଖରେ ପହଞ୍ଚା ଯାଉନାହିଁ। ଏଥିପାଇଁ କେବଳ ଗଣମାଧ୍ୟମକୁ ଦାୟୀ କରନ୍ତୁ ନାହିଁ, ଏହା ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହୁଛି। ଆଉ ଏ ଷଡ଼ଯନ୍ତ୍ରର ପ୍ରମୁଖ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ଏ ରାଜ୍ୟର ଆଉ ଦେଶର ବଡ଼ ବଡ଼ ରାଜନୈତିକ ଦଳ ନେତା ଆଉ କର୍ପୋରେଟ୍ ମାନେ। ଏ ଖବର ଭିତରକୁ ଯିବା ପୂର୍ବରୁ ଏ ଦୃଶ୍ୟକୁ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆମେ ଖବର ଉପରେ ଆଲୋଚନା କରିବା।
କମ୍ପାନୀର ଦଲାଲଗିରି ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ଚାଷୀ ମୂଲିଆ ଏକ ହୁଅ।
ହଟେଇବା ରେ ହଟେଇବା, ଚାଷୀ ମୂଲିଆ ଏକ ହେବା।
ଗୋଟିଏ ପଟେ ନୂଆପଡ଼ାରେ ସ୍ଲୋଗାନ ଜିନ୍ଦାବାଦ ମୁର୍ଦାବାଦ ଆଉ ରାଜନୈତିକ ଦଳର ଝଣ୍ଡା ଯେତେବେଳେ ଜୋରଦାର ଲହରଉଛି, ସେତିକି ବେଳେ ଏ ଓଡ଼ିଶାରେ କେଉଁଝର ଜିଲ୍ଲାରେ ଇନକିଲାବ, ଚାଷୀ ମୂଲିଆ ମଜଦୁର ଏକ ହୁଅ, ଇଏ ନାରା କାହିଁକି ଅଧିକରୁ ଅଧିକ ଶୁଣାଯାଉଛି? ଆଉ ଏ ନାରା କାହିଁକି ଲୋକଙ୍କ ପାଖରେ ପହଞ୍ଚୁନାହିଁ? ଏ ଘଟଣା ବେଶୀ ପୁରୁଣା ନୁହଁ, ଏ ଘଟଣା ଗତକାଲିର ଘଟଣା। ପୁରା କେଉଁଝର ଜିଲ୍ଲାର ମୁଖ୍ୟାଳୟରେ ଆଉ କେଉଁଝର ଜିଲ୍ଲାର ବା କେଉଁଝର ସହରର ଇଏ ପ୍ରମୁଖ ରାଜରାସ୍ତାରେ ଶହ ଶହ ହଜାର ହଜାର ସଂଖ୍ୟାରେ ଆଦିବାସୀ, ଦଲିତ, ଗରିବ, ଚାଷୀ, ମୂଲିଆ ଏଙ୍କର ବିରାଟ ଶୋଭାଯାତ୍ରା ଚାଲିଥିଲା। ଆଉ ଏ ଶୋଭାଯାତ୍ରା ଥିଲା ଯେ କେଉଁଝର ସଦର ନିର୍ବାଚନ ମଣ୍ଡଳରେ ଏସ୍ଆର୍ ମିନମେଟ୍ କମ୍ପାନୀ ଯେଉଁ ବେନିଫିକେସନ୍ ବା ଯେଉଁ ପେଲେଟ୍ ପ୍ଲାଣ୍ଟ ବସଉଛି, ଆଉ ଏ ପେଲେଟ୍ ପ୍ଲାଣ୍ଟକୁ ବିରୋଧ କରିକି ଚାଷୀ, ମୂଲିଆ, ସେ ଅଞ୍ଚଳର ଆଦିବାସୀ, ଦଲିତ ସମସ୍ତେ ଏକଜୁଟ ହେଇଛନ୍ତି। ଆଉ ଇଏ ଶୋଭାଯାତ୍ରା ଆଜି କାହିଁକି ରାସ୍ତା ଉପରକୁ ଆସିଲା? ୟା ପୂର୍ବରୁ ସତ୍ୟପାଠରେ ଆମେ ବାରମ୍ବାର ଦେଖେଇଛୁ କି ଏସ୍ଆର୍ ମିନମେଟ୍ର ଇଏ ପେଲେଟ୍ ଫାର୍ମ ପ୍ଲାଣ୍ଟକୁ ବିରୋଧ କରିକି ଯେଉଁ ବେନିଫିସିଆରୀ ୱାସିଂ ପ୍ଲାଣ୍ଟ ହେଉଛି, ଆଉ ପାଇପ୍ରେ ଯେଉଁ ଆଇରନ୍ ଓର୍କୁ ଗୁଣ୍ଡ କରିକି, ଗ୍ରାଇଣ୍ଡିଙ୍ଗ କରିକି, କାଦୁଅ ଭଳିଆ କରିକି ସ୍ଲରି ପାଇପ୍ରେ ଇଏ ଟିକରପଡ଼ା, କାଦବଡ଼ା ଯେଉଁ କେଉଁଝର ସେ ଅଞ୍ଚଳରୁ ଇଏ ପୁରା ବୈତରଣୀ ପାଣିରେ ନେବାକୁ ଚାହୁଁଛନ୍ତି ପାରାଦୀପ, ଆଉ ସେଠୁ ଏକ୍ସପୋର୍ଟ ହେବ। ଆଜ୍ଞା, ମୁନାଫା ଏସ୍ଆର୍ ମିନମେଟ୍ ହଜାର ହଜାର କୋଟି ଟଙ୍କାର କମେଇବେ, କିନ୍ତୁ ଏହାର କ୍ଷତି କ'ଣ ହେବ ଏ ବାବଦରେ ନା ଆଲୋଚନା ହେଉଛି, ନା ଏଥିପାଇଁ ପ୍ରମୁଖ ରାଜନୈତିକ ଦଳର ନେତାମାନେ ବାହାରୁଛନ୍ତି। ୟା ପଛରେ ଯେଉଁ କାହାଣୀଟି ହେଉଛି ଯେ ତା ହେଲା ଯେ କର୍ପୋରେଟ୍ ପାଖରେ ଏ ସମସ୍ତ ରାଜନୈତିକ ଦଳ, କିଛି ବାମପନ୍ଥୀକୁ ଛାଡ଼ିଦେଲେ ସମସ୍ତେ ବନ୍ଧା ପଡ଼ିଛନ୍ତି। ୟା ପୂର୍ବରୁ ଯେଉଁ ଜନଶୁଣାଣି ହେଇଥିଲା ଜାନୁଆରୀ ମାସରେ, ସେ ଜନଶୁଣାଣିକୁ ବହୁ ସ୍ଥାନୀୟ ଲୋକଙ୍କୁ ପୁଲିସ ଲଗେଇକି ଛଡ଼ା ଯାଇନଥିଲା। ଏ ମାମଲା ହାଇକୋର୍ଟକୁ ଯାଇଥିଲା। ହାଇକୋର୍ଟ ପୁଣି ଥରେ କହିଥିଲେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ କି ଯେଉଁମାନଙ୍କର ଶୁଣାଯାଇ ନାହିଁ ସେମାନଙ୍କର ଶୁଣାଣି କରାଯାଉ। ଯେତେବେଳେ ଲୋକମାନେ ଭୁବନେଶ୍ୱର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ଆସୁଥିଲେ, ଆନ୍ଦପୁର ପାଖରେ ଯେଉଁମାନେ ବିରୋଧ କରୁଛନ୍ତି ବିଧିବଦ୍ଧ ଭାବରେ ପୋଲିସ ସେମାନଙ୍କୁ ଅଟକେଇଥିଲା, ଛାଡ଼ି ନଥିଲା। ଏପଟେ ଯେଉଁମାନେ କିଛି ଏହାକୁ ସପୋର୍ଟ କରୁଛନ୍ତି, ଆଉ କିଛି ଲୋକଙ୍କୁ ଆଡ଼େ ଯୋଗାଡ଼ କରାଯାଇକି ଇଏ ଜନଶୁଣାଣିକୁ ରିଗିଂ ଆଉ ଥରେ କରାଗଲା, ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଏସ୍ଆର୍ ମିନମେଟ୍ ସପକ୍ଷରେ ଦେଲା। ତେବେ ଇଏ ଆବାଦୀକୁ ଦେଖନ୍ତୁ, ଏଇ ଯେଉଁ ବିରାଟ ଜନସମୁଦାୟ ଏ ଏସ୍ଆର୍ ମିନମେଟ୍ ପ୍ଲାଣ୍ଟ ବିରୋଧରେ ବା ଯେଉଁ ପର୍ୟାବରଣ ନଷ୍ଟ ହେବ, ପ୍ରଦୂଷିତ ହେବ, ଇଏ ଜୀବନ ଜୀବିକା ଦୁର୍ବିସହ ହେବ ବୋଲି କହୁଛନ୍ତି, ଏମାନଙ୍କର ସଂଖ୍ୟା ଟିକେ ଦେଖନ୍ତୁ। ତେବେ ସରକାର କେଉଁ ହିସାବରେ କହିଲେ ଯେ ଅଧିକାଂଶ ଲୋକ ଇଏ କାରଖାନା ହଉ ବୋଲି ଏମାନେ ମତ ଦେଇଛନ୍ତି? ସେ ଲୋକଙ୍କର ମତ ଆସିଲା କେଉଁଠୁ? ଯଦି ମତ ଏମାନେ ଦେଇଥିଲେ, ତାପରେ ହଜାର ହଜାର ସଂଖ୍ୟାରେ କାହିଁକି ଆଜି ରାଜରାସ୍ତାରେ ବୁଲୁଛନ୍ତି? ତେବେ ସରକାର, ସରକାରୀ କଳ କିଭଳି କର୍ପୋରେଟ୍ ପାଇଁ ଏଜେଣ୍ଟ ଭଳିଆ କାମ କରୁଛି, ଇଏ ହେଉଛି ତାର ସବୁଠାରୁ ବଡ଼ ନମୁନା। ଆଉ ଏମାନଙ୍କର କହିବା କଥା ହେଲା ଯେ କେଉଁଝରର ପରିବା କ୍ଷେତ ହେଲା ଟିକରପଡ଼ା, କାଦବଡ଼ା, ଯେଉଁ ଜାଗାରେ ଏସ୍ଆର୍ ମିନମେଟ୍ ତାର ଇଏ ପେଲେଟ୍ ଫାର୍ମଟେ ତିଆରି କରୁଛି, ପ୍ଲାଣ୍ଟଟେ ତିଆରି ବସେଇବାକୁ ଯାଉଛି।
ଏ ଜାଗାରେ ପ୍ରତ୍ୟେକ ଦିନ ହଜାର ହଜାର ଟନ୍ ଆଇରନ୍ ଓର୍ ଆସିବ, ତାକୁ ଗୁଣ୍ଡ କରାହେବ, ଗ୍ରାଇଣ୍ଡିଙ୍ଗ ହେବ। ସେ ପାଖାପାଖି 10 କିଲୋମିଟର ଭିତରେ ଏଇ ଯେଉଁ ଧୂଳି ଉଡ଼ିବ ଆଉ ସେ ଆଇରନ୍ ଓର୍ ଗ୍ରାଇଣ୍ଡିଙ୍ଗର ଡଷ୍ଟ ପାର୍ଟିକଲ ଚାରିଆଡ଼େ ବ୍ୟାପିଯିବ। ଏ ଯେତେ ଆପଣ କ୍ଷେତ, ପରିବା, ଖାଦାନ ଦେଖୁଛନ୍ତି, ସବୁ କିଛି ନଷ୍ଟ ହୋଇଯିବ। ଆଉ ଏ ଅଞ୍ଚଳ ସବୁଠାରୁ ହରା ଭରା ଅଞ୍ଚଳ, କିନ୍ତୁ ସେଇ ଜାଗାରେ ଜିଦ୍ କି ଏସ୍ଆର୍ ମିନମେଟ୍ ଏଇ ଜାଗାରେ କରିବ, ଏଇଥିପାଇଁ ଯେ ପାଣି ଆମେ ଏଇ ଜାଗାରେ ଉଠେଇବୁ। ଏହାକୁ ବିରୋଧ କରିକି କ'ଣ କହୁଛନ୍ତି ଶୁଣନ୍ତୁ।
ଏବଂ ଆପଣ ଜାଣନ୍ତି ଯେ କେନ୍ଦୁଝରରେ ପ୍ରାୟ 10 ବର୍ଷ ତଳେ ଆପଣଙ୍କର ସଦର ନିର୍ବାଚନ ମଣ୍ଡଳୀରେ ବି ଏପଟେ ଟିକରପଡ଼ା, ସେପଟେ ପାଟଣା, ଏଠି ଷ୍ଟେରଲାଇଟ୍ ମିତ୍ତଲ ଆସିଥିଲେ ଜମି ସୁରକ୍ଷା ପାଇଁ, ଚାଷ ଜମିର ରକ୍ଷା କରିବା ପାଇଁ। ଏଠି 5 ବର୍ଷ 8 ବର୍ଷ ଲାଗି ଆନ୍ଦୋଳନ ହେଇଛି, କମ୍ପାନୀମାନେ ଫେରି ଯାଇଥିଲେ। ଆଜି ପୁଣି ଗତ 2 ବର୍ଷ ହେଲା, 3 ବର୍ଷ ହେଇଗଲା, ଗତ ସରକାର ଠାରୁ ଆରମ୍ଭ କରିକି ଏବେ ପର୍ଯ୍ୟନ୍ତ ଯେଉଁଠି ଚାଷ ଅଛି, ଆପଣମାନଙ୍କ ଟିକରପଡ଼ା ଅଞ୍ଚଳରେ ଯେଉଁଠି ରବି ଫସଲ ହେଉଛି, ଚାଷ ହେଉଛି, ଲୋକଙ୍କର ଇନକମ୍ ଅଛି, ଆଦିବାସୀ ଅଛନ୍ତି, ଚାଷୀ ଅଛନ୍ତି, ଦଳିତ ଅଛନ୍ତି ଏବଂ ସେଠି ଗୋଟେ କମ୍ପାନୀ, ଏସ୍ଆର୍ କମ୍ପାନୀକୁ ଡାକି ଆଣିଛନ୍ତି ଯେ ଯେଉଁଠି ଖଣି ଖୋଳା ହେବ ସେଇଠି ଆପଣଙ୍କର କ୍ରସିଂ ଗ୍ରାଇଣ୍ଡିଙ୍ଗ ନ କରିକିରି ଯେଉଁଠି ଜନବସତି ଅଛି, ଯେଉଁଠି ଲୋକେ ଚାଷ ବାସ କରୁଛନ୍ତି, ସ୍କୁଲ ଅଛି, ହସ୍ପିଟାଲ ଅଛି, ସେଇ ଗାଁ ଭିତରେ ହଜାର ହଜାର ଜନବସତି ଭିତରେ ଯଦି ସେଇଠିକି କ୍ରସିଂ ହେବ, ଗ୍ରାଇଣ୍ଡିଙ୍ଗ ହେବ, ତାପରେ କ'ଣ ହେବ ନା ସେଇ ଯେଉଁ ପ୍ୟାଲେଟକୁ ଆପଣମାନେ ଟ୍ରକ୍ କିମ୍ବା ଟ୍ରେନରେ ନ ନେଇକରି, ରେଲରେ ନ ନେଇକରି ବୈତରଣୀର ପାଣି ଭୂତଳ ଏବଂ ଉପର ତଳର ପାଣିରେ 24 ଘଣ୍ଟା ଯଦି ପରିବହନ ହେବ, ସେ ଅଞ୍ଚଳ ମରୁଭୂମି ହେଇଯିବ। ଏପଟେ ଶବ୍ଦ ପ୍ରଦୂଷଣ, ସେପଟେ ବାୟୁ ପ୍ରଦୂଷଣ, ଆରପଟେ ଜଳ ପ୍ରଦୂଷଣ, ତା ସହିତ ଏ ଅଞ୍ଚଳର ନଦୀର ଜଳ ଶୁଖିଯିବ। ଆପଣମାନେ ଜାଣନ୍ତୁ, ଏବେ ଗତ ପ୍ରାୟ 2ଟା ଖୋଳିରେ ଚାଲୁଛି କାନପୁର ଡ୍ୟାମ୍ ପାଖରେ। ଆହୁରି 10ଟି କମ୍ପାନୀ ଅପେକ୍ଷାରେ ଅଛନ୍ତି ସରକାରମାନେ। ଆମେ ସରକାରମାନଙ୍କୁ ମୁଁ ଆଜି ଏ ଅଞ୍ଚଳର ସଂଗ୍ରାମୀ ଜନତାଙ୍କୁ, ଭଉଣୀ ଭାଇମାନଙ୍କୁ ଆମେ ଆଜି ସଲାମ କରୁଛୁ। ଆମେ ଆଜି ସଲାମ କରୁଛୁ ଏଇଥିପାଇଁ ଯେ ସେଇମାନେ ନିଜର ମାଟି ପାଇଁ, ନିଜର ଚାଷ ପାଇଁ, ନିଜର ପରିବେଶ ପାଇଁ ଯେଉଁ ଆନ୍ଦୋଳନ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ, ଏ ଅଞ୍ଚଳର ନିଜେ ଏମଏଲଏ ଥିଲାବେଳେ ଭୋଟ ପୂର୍ବରୁ ସମସ୍ତଙ୍କୁ କହିଥିଲେ ଯେ ବିନା ଗ୍ରାମ ସଭାରେ ଆମେ କୌଣସି କାମ କରେଇଦେବା ନାହିଁ। ସେତେବେଳେ ଲୋକେ ସ୍ୱାଗତ କରିଥିଲେ, ମୁଖ୍ୟମନ୍ତ୍ରୀକୁ ଭୋଟ ଦେଲେ, ସେ ମୁଖ୍ୟମନ୍ତ୍ରୀ ବି ହେଇଗଲେ। ଏବଂ ଆମେ ଆଶା କରୁଛୁ, ଏଇଠି ଗୋଟେ ଗର୍ବର କଥା ଯେ ଗୋଟେ ଜଣେ ଏ ଅଞ୍ଚଳ, ନିଜ ଅଞ୍ଚଳ ଲୋକମାନେ ଗର୍ବ କରୁଛନ୍ତି ଯେ ଆମ ଅଞ୍ଚଳ ଲୋକ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ଗତ ସରକାର ଆଣିଥିଲା ଏସ୍ଆର୍ କମ୍ପାନୀକୁ, ଏବେ ଏ ସରକାର ତାଙ୍କୁ ପରିବେଶ ମଞ୍ଜୁରୀ ଦେଇଛି ବିନା କାରଣରେ, ବିନା ଗ୍ରାମ ସଭାରେ। ଫିଫ୍ଥ ସେଡ୍ୟୁଲ, ଏଇଟା ଫିଫ୍ଥ ସେଡ୍ୟୁଲ ପେସା କାନୁନ ଅନୁସାରେ ଏବେ ଗ୍ରାମ ସଭା ହେବାକୁ ବାଧ୍ୟ। କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ବି ଗ୍ରାମ ଗୋଟେ ହେଉଛନ୍ତି ଆଦିବାସୀ, ତା ସତ୍ତ୍ୱେ ଆଦିବାସୀମାନଙ୍କ ପାଇଁ ଯେଉଁ ସୁରକ୍ଷା ଆଇନ ଅଛି ତାକୁ କାର୍ଯ୍ୟକାରୀ କରାଯାଏ ନାହିଁ। ଆମେ ଆଜି ଆଶା କରୁଛୁ, ଆମେ ଆଜି ବି ମୁଖ୍ୟମନ୍ତ୍ରୀଙ୍କୁ ଆମର ଅପିଲ ଯେ କେବଳ କେନ୍ଦୁଝରର ସ୍ୱାର୍ଥ ଏଇଟା ରହିଛି, କେନ୍ଦୁଝର ଜଳ ଜଙ୍ଗଲ ଜମି ସୁରକ୍ଷା ପାଇଁ ନିଜ ନିର୍ବାଚନ ମଣ୍ଡଳ ଲୋକେ ଲଢୁଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ ଏବଂ ଯେଉଁ କମ୍ପାନୀ ଆସିଛି ଲୋକଙ୍କୁ ତାଙ୍କର ଜୀବନ ବିପର୍ଯ୍ୟସ୍ତ ନ କରିକିରି ସେ କମ୍ପାନୀ ହଟାନ୍ତୁ।
ଚାଷ ଜମିରେ କାରଖାନା କରିବା ପାଇଁ ଆମେ ଦେବୁ ନାହିଁ ଏବଂ ଏଠାରେ ବହୁ ପ୍ରକାରର ଫସଲ କରି ଲୋକମାନେ ଜୀବିକା ନିର୍ବାହ କରୁଅଛନ୍ତି ଏବଂ ଏ ଏରିଆର ଧୂଳି ଧୂଆଁ ଆମେ କେବେ ବି ପ୍ରଶ୍ରୟ ଦେବୁ ନାହିଁ କାରଖାନାକୁ ଏବଂ ପରିବେଶ ପ୍ରଦୂଷଣ କରିବା ପାଇଁ ଦେବୁ ନାହିଁ। ଏବଂ ଏ ଅଞ୍ଚଳର ଲୋକମାନେ ଜୀବନ ସାରା ସଂଗ୍ରାମ କରି କରି ଷ୍ଟେରଲାଇଟ୍ କି ୟା ପୂର୍ବରୁ ମଧ୍ୟ ହଟେଇଛୁ। ୟା ଭିତରେ ଷ୍ଟେରଲାଇଟ୍ କି ଯିବା ପରିବର୍ତ୍ତେ ଏଇ ଏସ୍ଆର୍ ମିନିମେଣ୍ଟ କମ୍ପାନୀକି ମଧ୍ୟ ହଟାଇବା ପାଇଁ ଆଜି ଆମେ ଏକତ୍ରିତ ହେଇଛୁ ସମସ୍ତ ଭାଇ ଭଉଣୀ। ତେଣୁ ଦୟା କରିକି ଆପଣମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଏରିଆରୁ ଏ କମ୍ପାନୀକି ହଟାଇବା ବ୍ୟବସ୍ଥା କରନ୍ତୁ।
କେବଳ ନେତାଙ୍କର ବିରୋଧ ନୁହଁ, ସାଧାରଣ ମହିଳା, ସାଧାରଣ ଲୋକ ମଧ୍ୟ ଯାହା କହୁଛନ୍ତି ତାହା ହେଲା ଯେ ଏମାନେ କ୍ଷେତ କରିକି, ପରିବାପତ୍ର ଚାଷ କରିକି, ଧାନ ଚାଷ କରିକି ବେଶ ଖୁସିରେ ଅଛନ୍ତି। ସରକାର ଜିଦ୍ ଏ ଲୋକଙ୍କୁ ଉଠେଇବ ଆଉ ଏଇ ଜାଗାରେ ଏସ୍ଆର୍ ମିନମେଟ୍ ପ୍ଲାଣ୍ଟ ବସେଇବ। କିନ୍ତୁ ସ୍ଲରି ପାଇପ୍ କାହିଁକି ଏ କଥା ଉଠୁଛି, ଯେତେବେଳେ କି କେଉଁଝରରୁ ପାରାଦୀପ ରୋଡ ଭଲ ଅଛି, ରେଲୱେ ଲାଇନ୍ ତିଆରି ହେଇଛି, ତେବେ ଏଇ ଜାଗାରୁ କାହିଁକି ପାଇପ୍ ବିଛେଇକି ସ୍ଲରିରେ ଯିବ? ମୁନାଫା ଏଇଥିପାଇଁ, ଯଦି ପାଇପ୍ ସ୍ଲରିରେ ଇଏ ଆଇରନ୍ ଓର୍ ପେଲେଟ୍ ପ୍ଲାଣ୍ଟ ବସିଲା, ତାହେଲେ ଏଇ କାଦୁଅ ଭଳିଆ କରି ଯେଉଁ ସ୍ଲରିର ନେଇକି ଯିବେ, ଏହାଦ୍ୱାରା କମ୍ପାନୀକୁ ସୁବିଧା ହେବ, କମ୍ପାନୀ ମୁନାଫା ଖାଇବ, କିନ୍ତୁ ସେ ଅଞ୍ଚଳର ପୁରା ପର୍ୟାବରଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ। କିନ୍ତୁ ଏକଥା ଆଲୋଚନା କେହି କରୁନାହାନ୍ତି। ଆଉ ଯିଏ ଆଲୋଚନା କରିବ, କୁହାଯିବ ଏମାନେ ହେଉଛନ୍ତି ବିକାଶ ବିରୋଧୀ। ତାହେଲେ ଯେତେ ଲୋକ ବୁଲୁଛନ୍ତି, ଯେତେ ସ୍ଥାନୀୟ ଆଦିବାସୀ ଆସିଛନ୍ତି, ଏମାନେ ସମସ୍ତେ ବିକାଶ ବିରୋଧୀ? ଇଏ ସବୁଠାରୁ ବଡ଼ ପ୍ରଶ୍ନ।
ଆମର ଗୋଟେ ଚାଷ ଜମି, ଗୋଟେ ଜମିରେ ବର୍ଷକୁ ତିନି ଫସଲ ଚାଷ, ତିନି ଫସଲ ଚାରି ଫସଲ ଚାଷ ହଉଛି। ତାହେଲେ ସେଇ ଚାଷରେ କ'ଣ ଆମେ କାରଖାନା କରିବା ପାଇଁ ଛାଡ଼ିଦେମୁ ନା ଏସ୍ଆର୍ କମ୍ପାନୀକୁ ଛାଡ଼ିଦେମୁ? ଏସ୍ଆର୍ ବୋଲି ମାନେ ନାହିଁ, ଯେକୌଣସି କମ୍ପାନୀ ଆସୁ, ତାମାନେ ଆମେ ସେଠି ଆଉ ଛାଡ଼ିମୁନି, ଛାଡ଼ିମୁନି। କାହିଁକି ଛାଡ଼ିମୁ? ଆମର ଧୂଳି ଧୂଆଁ, ମଣିଷ, ଗାଈ ଛେଳି ସମସ୍ତେ ବଞ୍ଚୁଛନ୍ତି ସେଠି। ଚାଷ ପନିପରିବା ବି ଯୋଗାଉଛୁ, ଗାଈ ଛେଳି ବି ଚରୁଛନ୍ତି, ମଣିଷମାନେ ବି ଚାଷ ପନିପରିବାରେ ଖାଇପାରୁଛନ୍ତି। ସେଥିପାଇଁ ଆମେ ସେ ଜାଗାକୁ ଛାଡ଼ିମୁନି। ଦାବି ପୂରଣ କାହିଁକି ନ ହବ? କାହିଁକି ନ ହବ? ଆମେ ଲାଗିଛୁ ମାନେ ଦାବି ପୂରଣ ହେବ ହିଁ ହେବ, ଅଲବତ ହେବ। ନହେଲେ ଲଢ଼େଇ କରିମୁ, ଲଢ଼େଇ କରିମୁ ମାନେ କରିମୁ, ଲଢ଼େଇ କରୁଛୁ, କରିମୁ ବି, ମରିବା ପର୍ଯ୍ୟନ୍ତ ଲଢ଼େଇ କରିମୁ।
ଟିକରପଡ଼ାଠାରେ ସେଠିକାର ଆଦିବାସୀ ଗ୍ରାମବାସୀଙ୍କର ଏ ବିରୋଧ ପରଠାରୁ ଏବେ ମୋହନ ମାଝୀଙ୍କର କେଉଁଝରକୁ ଏକ ଶିଳ୍ପର ବିକଶିତ ଜିଲ୍ଲା କରିବାର ସ୍ୱପ୍ନକୁ ଜବରଦସ୍ତ ଝଟକା ଲାଗିଛି। ଅର୍ଥାତ୍ ସ୍ଥାନୀୟ ଲୋକଙ୍କର ରଜାମନ୍ଦି ନାହିଁ ବା ସ୍ଥାନୀୟ ଲୋକଙ୍କର ଏଥିପାଇଁ ସମ୍ମତି ନାହିଁ। ତାର କାରଣ ହେଉଛି ଯେ କାହିଁକି ଲୁଚେଇ ଛପେଇକି ଜୋର ଜବରଦସ୍ତି ଶିଳ୍ପ ପ୍ରତିଷ୍ଠା କରାଯାଉଛି? ସମ୍ବିଧାନର ପଞ୍ଚମ ଅନୁସୂଚୀ ସ୍ପଷ୍ଟ ଭାବରେ କହୁଛି, ଆଉ ଲୋକଙ୍କର ଦାବି ମଧ୍ୟ ସେଇଆ କି ଯେଉଁ ଜାଗାରେ ଅନୁସୂଚିତ ଜନଜାତି ବହୁଳ ଅଞ୍ଚଳରେ, ସେ ଅଞ୍ଚଳରେ ପେସା ଆଇନ ଲାଗୁ କରିବେ, ସେ ଅଞ୍ଚଳର ଲୋକଙ୍କର ସମ୍ମତିକୁ ନିଆଯିବ ଆଉ ଫରେଷ୍ଟ ରାଇଟ୍ସକୁ ମଧ୍ୟ ସେ ଅଞ୍ଚଳରେ ବହାଲ କରାଯିବ। କିନ୍ତୁ ଏ ଦୁଇ ଦୁଇଟା କଥାକୁ ପ୍ରଶାସନ ବିଲକୁଲ ତାକୁ ମାନୁନାହିଁ ବା ତାକୁ କାର୍ଯ୍ୟକାରୀ କରୁନାହିଁ। ଏହାକୁ ନେଇକି ଲୋକଙ୍କର ଜବରଦସ୍ତ ଅସନ୍ତୋଷ ରହିଛି। କିନ୍ତୁ ସେପଟେ ମିଡ଼ିଆ ଆଉ ରାଜନେତାଙ୍କର ଭିଡ଼ ଲାଗିଛି ନୂଆପଡ଼ାରେ। ଏବେ ତମାମ ରାଜନୈତିକ ଦଳର ନେତାମାନଙ୍କୁ ପ୍ରଶ୍ନ, ଆଉ ଯେଉଁମାନେ ନେତାଙ୍କ ପଛରେ ଗୋଡ଼ଉଛନ୍ତି ଆଉ ନିଜ ନିଜ ନେତାଙ୍କୁ ନେଇକି ଇଏ ସୋସିଆଲ ମିଡ଼ିଆରେ ପରସ୍ପରକୁ ମାରିବା ପାଇଁ ରାଜି ହେଉଛନ୍ତି, ଯିଏ ଯାହା ଶୋଧିବା କଥା ଶୋଧୁଛି, ଏମାନଙ୍କୁ ଖାଲି ଗୋଟିଏ ପ୍ରଶ୍ନ ଯେ ଆପଣ ଆପଣଙ୍କର ନେତାର ନିୟତକୁ ପରଖନ୍ତୁ। ଭାରତୀୟ ଜନତା ପାର୍ଟି ଅସ୍ମିତାର କଥା କହୁଛି, ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛି, ଆଦିବାସୀଙ୍କର ବିକାଶ କଥା କହୁଛି, କେଉଁଝର ଜିଲ୍ଲାର ଏ ଆଦିବାସୀଙ୍କ କଥାକୁ କେହି ଶୁଣୁନାହାନ୍ତି। ଅର୍ଥାତ୍ ଇଏ ବଡ଼ ଧୋକା ଆଦିବାସୀ ମୁଖ୍ୟମନ୍ତ୍ରୀ କରିବେ, କିନ୍ତୁ ଆଦିବାସୀଙ୍କୁ ନ୍ୟାୟ ଦିଆଯିବ ନାହିଁ। ବିଜୁ ଜନତା ଦଳ ପକ୍ଷରୁ ଯେଉଁମାନେ ଅତ୍ୟଧିକ ସୋସିଆଲ ମିଡ଼ିଆରେ ପାର୍ଟି କରୁଛନ୍ତି, ତାଙ୍କ ନେତାକୁ ଠାକୁର କରିସାରିଲେଣି, ତାଙ୍କ ନେତାକୁ ଭଗବାନ କରିସାରିଲେଣି, ସେ ନେତା ପଦଟିଏ କାହିଁକି ବାହାର କରୁନାହିଁ ଯେ ଏ କାରଖାନାକୁ ଏଇ ନୀତି ହିସାବରେ ବସା ନଯାଉ? ଲୋକଙ୍କର କଥାକୁ, ସମ୍ବିଧାନର କଥାକୁ କାହିଁକି ଏ ଜାଗାରେ ସରକାର ପାଳନ କରୁନାହାନ୍ତି? କାରଣ ଏ ମଞ୍ଜି ପୋତିବା ଲୋକ ହେଉଛି ବିଜୁ ଜନତା ଦଳର ନବୀନ ବାବୁ। ଆଉ କଂଗ୍ରେସର ଏବେ ଯିଏ ଇଏ ନୂଆ ନୂଆ ଗାନ୍ଧୀଙ୍କ ପଥରେ ଓଡ଼ିଶାକୁ ନିର୍ମାଣ କରିବା କଥା କହୁଛନ୍ତି, ଯିଏ ପ୍ରୟାସ କରୁଛନ୍ତି ମଧୁସୂଦନ ଦାସଙ୍କ ପରେ ତାଙ୍କର ଦାଦ ଭକ୍ତଚରଣ ଦାସ ହେବେ ବୋଲି, ଯିଏ ଏବେ ଗାନ୍ଧୀ ପଥରେ ଓଡ଼ିଶା ନିର୍ମାଣ କରୁଛନ୍ତି, ତାଙ୍କୁ ଖାଲି ଗୋଟିଏ ପ୍ରଶ୍ନ ଯେ ଗାନ୍ଧୀ ଥିଲେ ସେ ନୂଆପଡ଼ାରେ କ୍ୟାଣ୍ଡିଡେଟ୍କୁ ଜିତେଇବା ପାଇଁ ଗେଣ୍ଡୁମାଳ ପିନ୍ଧିକି ଇଏ ରାସ୍ତାରେ ପଦଯାତ୍ରା କରିଥାନ୍ତେ ନା ଗାନ୍ଧୀ ଏ ଆଦିବାସୀଙ୍କର ଅଧିକାର ପାଇଁ ସେ ଗେଣ୍ଡୁମାଳକୁ ସେଇଠି ପୋତି ଦେଇକି ଏ କେଉଁଝର ଆଦିବାସୀଙ୍କର ସହିତ ଚାଲିଥାନ୍ତେ? ଯଦି ଏ କଥା ଆପଣ ଠିକ୍ ଭଲ ଭାବରେ ବୁଝିଛନ୍ତି, ତାହେଲେ ଆଜି ନୂଆପଡ଼ାରେ ଥିବା ସହିତ ଏ ଲୋକଙ୍କ ସହିତ ଥାନ୍ତେ। ଆପଣଙ୍କର ବିଲକୁଲ ଚେଲା ଚାମୁଣ୍ଡାଙ୍କର ମଧ୍ୟ ଦେଖା ନାହିଁ, ଆପଣ ଦୂରର କଥା। ଯଦି ମିଡ଼ିଆ ସତ କଥା ସରକାରକୁ ପଚାରୁନାହିଁ, ତାହେଲେ ତାକୁ ଯଦି କାହାର କର୍ପୋରେଟ୍ ଆଉ ନେତାଙ୍କର ଗୋଦିରେ ବସିକି, କୋଳରେ ବସିକି ଯଦି ମିଡ଼ିଆ କାମ କରୁଛି, ଯଦି ତାକୁ ଗୋଦି ମିଡ଼ିଆ ବା ଇଏ କୂଳ ମିଡ଼ିଆ ବା କୋଳେଇଲା ଭଲା ମିଡ଼ିଆ କୁହାଯାଉଛି, ଗୋଦି ମିଡ଼ିଆ କୁହାଯାଉଛି, ଯେଉଁମାନେ ଇଏ କର୍ପୋରେଟ୍ କୋଳରେ ବସିକି ଗାନ୍ଧୀବାଦର କଥା କହୁଛନ୍ତି, ତାଙ୍କୁ ଗୋଦି ଗାନ୍ଧୀବାଦୀ କାହିଁକି କୁହାଯିବ ନାହିଁ? ଭକ୍ତ ବାବୁ, ଆପଣଙ୍କ ପଛପଟରେ ବା ନା ପୂର୍ବରୁ ଗୋଦି ଗାନ୍ଧୀବାଦୀ ଲାଗିବା ପୂର୍ବରୁ ଟିକେ କର୍ପୋରେଟର କୋଳରୁ ଉଠି ଆସନ୍ତୁ, ଲୋକଙ୍କର କୋଳରେ ବସନ୍ତୁ। ଏ କେବଳ ଭକ୍ତ ବାବୁ ନୁହଁ, ମୋହନ ବାବୁ, ନବୀନ ବାବୁ, ଏ ସମସ୍ତଙ୍କୁ ମଧ୍ୟ ଏ କଥା ଆଉ ସେ ଲୋକଙ୍କର କଥା ମଧ୍ୟ। ଶେଷରେ ଗୋଟିଏ କଥା, ନେତାଙ୍କ ମୁହଁରେ କେହି ଏପର୍ଯ୍ୟନ୍ତ ତାଲା ଲଗେଇ ପାରନି। ନେତାଙ୍କ ପାଟି ଚୁପ୍ କରିବା କୁଆଡ଼େ ସବୁଠାରୁ କାଠିକର ବାଟ। କିନ୍ତୁ ନେତାଙ୍କ ପାଟି କେଉଁ ଜାଗାରେ ଚୁପ୍ ହୁଏ, କ'ଣ କଲେ ନେତାଙ୍କ ପାଟି ପୁରା ଚୁପ୍ ହେଇଯାଏ, ତାର ସବୁଠାରୁ ସୁନ୍ଦର ଉତ୍ତରଟେ ଥିଲା ଯେ ବାବୁ, କର୍ପୋରେଟଟେ ଆଣିକି ତା ପାଖରେ ବସେଇ ଦିଅ, ନେତାଙ୍କ ପାଟି ଚୁପ୍ ହେଇଯିବ। ଏ କଥା ଏବେ ସିଦ୍ଧ ହେଉଛି ଓଡ଼ିଶାରେ। ନବୀନ ବାବୁ ମଞ୍ଜି ପୋତିଥିଲେ, ଏବେ ସମସ୍ତେ ସେ ମଞ୍ଜିରେ ପାଣି ଦେବା ଆରମ୍ଭ କଲେଣି ଆଉ ସେ ଗଛକୁ ବଡ଼ କରିବା ଆରମ୍ଭ କଲେଣି। ନମସ୍କାର।